ଆଜି ବି ସେୟାର ମାର୍କେଟ ତଳମୁହାଁ। ସପ୍ତାହର ପ୍ରଥମ ଦିନରେ ସେନସେକ୍ସ ୬୦୦ ପଏଣ୍ଟରୁ ଅଧିକ ଖସିଛି। ସେନସେକ୍ସ ୭୬,୮୦୦ ପଏଣ୍ଟରୁ ତଳକୁ ଖସି ଆସିଛି। ସେହିପରି ନିଫ୍ଟି ମଧ୍ୟ ୨୦୦ ପଏଣ୍ଟ ହ୍ରାସ ପାଇଛି, ଯାହାଫଳରେ ନିଫ୍ଟି ୨୩,୨୫୦ ପର୍ଯ୍ୟନ୍ତ ଖସି ଆସିଛି। ଗତ କାରବାର ସପ୍ତାହର ଶେଷ ଦିନ ଶୁକ୍ରବାର ସେନସେକ୍ସ ୭୭,୩୭୮ରେ ବନ୍ଦ ହୋଇଥିଲା। ଆଜି ସକାଳେ ସେୟାର ବଜାର ତଳମୁହାଁ ହେବା ସହ କାରବାର ଆରମ୍ଭ ହୋଇଥିଲା। ସେପଟେ ଡଲାର ତୁଳନାରେ ଟଙ୍କା ସର୍ବନିମ୍ନ ସ୍ତର ଛୁଇଁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ୮୬ ଟଙ୍କା ୩୫ ପଇସା ଛୁଇଁଛି। ଏ ସମ୍ପର୍କରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଜି ବି ସେୟାର ମାର୍କେଟ ତଳମୁହାଁ ଏବଂ ଯାହା ସୂଚନା ରହୁଛି ଯେ ଏବେ ବି ଗୋଟେ ପ୍ରକାର ଡଲାର ତୁଳନାରେ ଟଙ୍କା ସର୍ବନିମ୍ନ ସ୍ତରକୁ ଆସୁଛି, କାରଣ କ'ଣ ରହୁଛି?
ନମସ୍କାର। ଆମେ ଯଦି ଦେଖିବା ଯେ ଆଜି ମାର୍କେଟରେ ଆପଣଙ୍କର ରୁପି ଆଉ ଡଲାର ଭିତରେ ପାଖାପାଖି ୮୬ ଟଙ୍କା ୫୭ ପଇସା ପହଞ୍ଚି ଯାଇଛି, ଯୋଉଟା କି ୪୧ ପଇସା ଗୋଟେ ଦିନରେ ଆପଣଙ୍କର ୱିକ୍ ହେଇଛି। ସେଥିପାଇଁ ଆପଣ ଷ୍ଟକ୍ ମାର୍କେଟ ପାଖାପାଖି ୬୭୩ ପଏଣ୍ଟ ହ୍ରାସ ଘଟିଛି, ଯୋଉଟା କି ସେନସେକ୍ସରେ ବର୍ତ୍ତମାନ 76,700 ପଏଣ୍ଟରେ ବର୍ତ୍ତମାନ ଟ୍ରେଡ୍ କରୁଛି। ତେଣୁ ଏ ପ୍ରମୁଖ କାରଣ ଖାଲି ରୁପି ୱିକ୍ କଥା ନୁହେଁ। ରୁପି ୱିକ୍ ହବାର କାରଣ ଯଦି ଦେଖିବେ, ଆପଣଙ୍କର ଓଭର ମାର୍କେଟରେ ବା ୱାର୍ଲଡ ମାର୍କେଟରେ ସବୁବେଳେ ପାଇଁ ଆମେରିକା ଚାହିଁଛି ଯେ ତାଙ୍କର ଡଲାରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ତେଣୁ ସେଥିପାଇଁ ବର୍ତ୍ତମାନ ରୁପି ବର୍ତ୍ତମାନ ଯଦି ଦେଖିବେ, ତା ଏଗେନଷ୍ଟରେ ବର୍ତ୍ତମାନ ୱିକ୍ ରହିଛି। ତା ଆପଣଙ୍କର ୟୁଏସ୍ ର ବଣ୍ଡ ଇଲ୍ଡ ଯଦି ଦେଖିବା, ସେଟା ବି ବର୍ତ୍ତମାନ 4.76 ପାଖାପାଖି ଟ୍ରେଡ୍ କରୁଛି, ଆଉ 4.94 ଯଦି ପାଖାପାଖି 30 ଇୟର୍ସ ର ବଣ୍ଡ। ତେଣୁ ସେଥିପାଇଁ ଆପଣଙ୍କର ଡଲାର ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ରୁପି ୱିକ୍ ହେଇଛି। ଏବଂ ତା ସହିତ ଆପଣ ଷ୍ଟକ୍ ମାର୍କେଟ ହ୍ରାସ ଘଟିବାର ଅଦର ରିଜନ ବି ରହୁଛି। ଆପଣଙ୍କର ତେଲ ପାଖାପାଖି ୧୪ ମାସରୁ ୧୫ ମାସର ହାଇ ଲେଭେଲରେ ପହଞ୍ଚିଛି, ଯୋଉଟା କି $82 ପାଖାପାଖି ଆପଣଙ୍କର ବ୍ୟାରେଲ। ଆଗରୁ ପାଖାପାଖି 71, 72 ଡଲାରରେ ଟ୍ରେଡ୍ କରୁଥିଲା। ଯଦି ଆପଣ ତେଲର ପ୍ରାଇସ୍ ବଢିଯିବ, ଆମର ଇକୋନୋମି ଉପରେ ନେଗେଟିଭ ଇମ୍ପାକ୍ଟ ପଡିବ, ଯେହେତୁ ଆମେ ତେଲ ଇମ୍ପୋର୍ଟ କରୁଛେ। ଯେହେତୁ ଆମେ ରୁପି ଯେତେବେଳେ ୱିକ୍ ରହୁଛି, ଆମେ ଯେତେବେଳେ ଇମ୍ପୋର୍ଟ କରୁଛେ, ତେଣୁ ଆମକୁ ଅଧିକା ପ୍ରାଇସ୍ ଦେବା ପାଇଁ ଆମର ଫରେନ୍ ରିଜର୍ଭ ଜଲ୍ଦି ମାନେ ହ୍ରାସ ହବ। ତେଣୁ ସେଥିପାଇଁ ଆପଣ କମ୍ପାନୀ ମାନଙ୍କର ପ୍ରଫିଟ ବି ଆପଣଙ୍କର କମିଯିବ। ତେଣୁ ସେଥିପାଇଁ ସେ ବି ଗୋଟେ ରିଜନ ବୋଲି ଆପଣ କହିପାରିବା। ଏବଂ ତା ସହିତ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରେଡ ପଲିସି ବି ବର୍ତ୍ତମାନ ଏପର୍ଯ୍ୟନ୍ତ କ୍ଲିୟର କ୍ଲାରିଟି ନାହିଁ। ତେଣୁ ସେଥିପାଇଁ ବି ଗୋଟେ, ଯେହେତୁ ଆମେରିକା ଡିଫରେଣ୍ଟ କଣ୍ଟ୍ରି ଉପରେ ସାଙ୍କସନ ଲଗାଉଛି, ତେଣୁ ସେଥିପାଇଁ ବି ଗୋଟେ ଅଦର ଇମର୍ଜିଂ ମାର୍କେଟରେ ବି ଗୋଟେ ନେଗେଟିଭ ଇମ୍ପାକ୍ଟ ରହିଛି, କାରଣ ଚାଇନା, ଇଣ୍ଡିଆ ଏସବୁ ମାର୍କେଟ ଭିତରେ। କିନ୍ତୁ ଯେହେତୁ ଇଣ୍ଡିଆ ଗୋଟେ ଭଲ ବନ୍ଧୁ ବୋଲି ଆମେ କହିପାରିବା ଟ୍ରମ୍ପଙ୍କର, ତେଣୁ ସେଥିପାଇଁ ଆମ ପାଖରେ କିଛି ମାତ୍ରାରେ ବି ଆମର ଇମ୍ପାକ୍ଟ ପଡିବ ଚାଇନା ଅପେକ୍ଷା। ଏବଂ ତା ସହିତ ଆପଣ ଯଦି ଦେଖିବେ, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ ରେଗୁଲାର ବେସିସରେ ସେଲ୍ କରିଚାଲିଛନ୍ତି। ପାଖାପାଖି ଆପଣଙ୍କର ୪୫ ପାଖାପାଖି ସେମାନେ ସେଲ୍ କରିସାରିଛନ୍ତି। ଯଦି ଫରେନ୍ ଇନଭେଷ୍ଟର ଯେତେବେଳେ ସେଲ୍ କରୁଛନ୍ତି, ଷ୍ଟକ୍ ମାର୍କେଟ ବି ସେଥିରେ ଆପଣଙ୍କର ହ୍ରାସ ଘଟିବା ସ୍ୱାଭାବିକ ବୋଲି ଆମେ କହିପାରିବା।
ନିହାତି ଭାବରେ ସେଇଭଳି କିଛି ହଲଚଲ ଆମର ସେୟାର ମାର୍କେଟରେ ମଧ୍ୟ ଆଜି ସକାଳୁ ଦେଖିବାକୁ ମିଳିଛି। ଡଲାର ତୁଳନାରେ ଟଙ୍କା ବର୍ତ୍ତମାନ ସର୍ବନିମ୍ନ ସ୍ତରରେ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।